ପେଟ୍ରୋଲ ଟାଙ୍କିରୁ କମୁନି ଭିଡ଼। ଲଗାତାର ତୃତୀୟ ଦିନରେ ତେଲ ପାଇଁ ଦହଗଞ୍ଜ। ପମ୍ପ ଭିତରେ ଓ ବାହାରେ ଜାମ୍ କାର ଓ ବାଇକ୍। କାଳେ କେଉଁ ପମ୍ପରୁ ତେଲ ସରିଯିବ ଆଶଙ୍କାରେ କେହି ବି ଲାଇନ୍ ଛାଡୁନାହାନ୍ତି। ସମସ୍ୟା ଅସମ୍ଭାଳ। ଡିଜେଲ ଅଭାବରୁ ସମୁଦ୍ର ମଝିରେ ଫସିଲେ ମତ୍ସ୍ୟଜୀବୀ। ଚିଲିକାରୁ ମାଛ ଧରିବାକୁ ଯାଇ କଣାସରେ ଅଭାବନୀୟ ଘଟଣା। ଚିଲିକା ଭିତରେ ଛୋଟ ଟାପୁରେ ନେଲେ ଆଶ୍ରୟ। ଦୟାନଦୀ ମୁହାଣରେ ତେଲ ଅଭାବରୁ କୂଳରେ ଲାଗିଲା ଡଙ୍ଗା। ଚିନ୍ତାରେ ଶତାଧିକ ମତ୍ସ୍ୟଜୀବୀ। ଦାଦାବଟି ନ ଦେବାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆକ୍ରମଣ ପରେ ଘରେ ପଶି ସୁନା ଅଳଙ୍କାର ଲୁଟିଲେ, କାର ଭାଙ୍ଗିଲେ। ଗଞ୍ଜାମ ଜିଲ୍ଲା ଗୋଳଥରା ଥାନା ସିଙ୍ଗାବାଡ଼ି ଗାଁରେ ଚାଞ୍ଚଲ୍ୟ। ଗୁରୁତର ହରେଶ ନାୟକ ମେଡିକାଲରେ ଭର୍ତ୍ତି। ପୁରା ଦୃଶ୍ୟ ସିସିଟିଭିରେ କଏଦ। ପୋଲିସର ତଦନ୍ତ ଜାରି। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟାର ସିବିଆଇ ତଦନ୍ତ ଦାବି କଲେ ବାପା। ସାଙ୍ଗ ଓମ୍କୁ ଆଜି କ୍ରାଇମବ୍ରାଞ୍ଚ ଅଧିକାରୀ କରିବେ ପଚରାଉଚରା। ସେଦିନ ରାସ୍ତାରେ କ'ଣ ହୋଇଥିଲା ଆସିବ ସତ। ଏପଟେ ସୌମ୍ୟଙ୍କ ଦଶାହ, ଏକାଠି ଶୁଦ୍ଧିକ୍ରିୟାରେ ଏକାଠି ପରିବାର ସାଙ୍ଗସାଥୀ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ମିଳିତ ସାମରିକ ଅପରେସନରେ ଆଇଏସ୍ଆଇଏସ୍ର ବିଶ୍ୱସ୍ତରୀୟ ଦ୍ୱିତୀୟ ସର୍ବୋଚ୍ଚ କମାଣ୍ଡର ଆବୁ ବିଲାଲ ଅଲ୍ ମିନୁକି ନିହତ। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପଙ୍କ ସୂଚନା। ନାଇଜେରିଆରେ ଲୁଚି ଚଳାଉଥିଲା ଆତଙ୍କବାଦୀ କାର୍ଯ୍ୟକଳାପ।